ପବିତ୍ର ନବରାତ୍ରରେ ମହାସପ୍ତମୀ ପୂଜାରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ସିଂହବାହିନୀ ବେଶ। ଏହି ବେଶରେ ମାଙ୍କୁ ଦର୍ଶନ କରିବାକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ଭିଡ଼। ମାଙ୍କର ପ୍ରତ୍ୟେକ ରୀତିକାନ୍ତି ସରିବା ପରେ ମାଙ୍କର ଚଳନ୍ତି ପ୍ରତିମା ରତ୍ନଗିରି ବିଜେ ଅନୁଷ୍ଠିତ ହୋଇଥିଲା। ସେଠୁ ମା ଆସିବା ପରେ ଜଗତୀ ପୂଜା ଓ ପରେ ମାଙ୍କର ପହୁଡ଼ ଖୋଲାଯାଇ ପ୍ରସିଦ୍ଧ ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଛି। ମା ହେଉଛନ୍ତି ଆଦିଶକ୍ତି। ମାଙ୍କ ନିକଟରେ ବନଦୁର୍ଗା ପୂଜା ପାଉଛନ୍ତି ଆଉ ସେହି ବନଦୁର୍ଗା ମନ୍ତ୍ରରେ ମା ପୂଜା ପାଉଛନ୍ତି।
ମୁଁ ନିମାପଡ଼ାରୁ ଆସିଛି। ଆକ୍ଚୁଆଲି ମୁଁ ଏଇଠି ଜବ୍ କରି ରୁହେ। ତ ମୋ ପରିବାର ସହିତ ଆଜି ମାଆଙ୍କ ସପ୍ତମୀ ପୂଜା, ସିଂହବାହିନୀ ବେଶ, ତ ଯୋଉଟା ସମସ୍ତଙ୍କର ମାନେ ଥାଏ ଦେଖିବା ପାଇଁ, ସବୁ ଭକ୍ତମାନଙ୍କର ବହୁତ ଆଗ୍ରହ ସହିତ ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି, ଆପଣ ଦେଖିପାରିବେ। ଆଉ ମାଆଙ୍କର ମହିମା ବି ବହୁତ, ମାନେ କହିବି ହବନି ଆପଣଙ୍କୁ, ମାନେ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଆମ କାକଟପୁର ମଙ୍ଗଳା।
ଅନୁଭୂତି ମୋ ପାଇଁକା ଅଛି। ମାଆଙ୍କର ଅଶେଷ କଲ୍ୟାଣ ରହିଛି, ମାଆଙ୍କର ବହୁତ ଆଶୀର୍ବାଦ ରହିଛି। ମାଆଙ୍କ ପାଖରେ ଯେତିକି ଲୟ ରଖିବ, ଯେତିକି ଇଏ କରିବ, ନିଷ୍ଠାର ସହିତ ତାକୁ ପୂଜା ପାଇଲେ ସେ ନିଶ୍ଚୟ ଭାବରେ ତମେ ଡାକିଲେ ସେ ନିଶ୍ଚୟ ତୋ କଥା ଶୁଣିବ।
ପାପ ଦୂର ହୋଇଥାଏ ଏବଂ ଭକ୍ତମାନେ ଯେଉଁ ପରି ଭାବରେ ମାଙ୍କ ପାଖରେ ଘଣ୍ଟା ଘଣ୍ଟା ଧରି ଏହି ବେଶକୁ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ନୀତି ଉପରେ ତାଗିଦ କରାଯାଇଥାଏ।
ପ୍ରଶାସନ ତରଫରୁ ଆଜି ଯେଉଁ ପୂଜାଟା, ସୂର୍ଯ୍ୟ ପୂଜାଟା 1ଟା ବେଳେ କରାଯାଏ, ଆଜି ସିଂହବାହିନୀ ବେଶ ପାଇଁ ମାର 10ଟାରୁ ଆରମ୍ଭ କରାଯାଇଛି। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ତାପରେ କଳସ ପୂଜା, ତାପରେ ବଲ୍ଲଭ, ବଲ୍ଲଭ ପରେ ସକାଳ ଧୂପ, ସକାଳ ଧୂପ ପରେ ଜଗତୀ ପୂଜା, ଜଗତୀ ପୂଜା ପରେ ଦ୍ୱିପହର ଧୂପ, ଦ୍ୱିପହର ଧୂପ ପରେ ଭଣ୍ଡ, ଭଣ୍ଡ ପରେ ପହଡ଼।
ନବରାତ୍ରରେ ମା ବିଭିନ୍ନ ବେଶ ଯଥା କଳା କଲି, ନାଲି କଲି, ତୀର ରମାଣ, ରଘୁନାଥ ବେଶ, କାର୍ତ୍ତିକ ହର୍ପର ଧାରଣ କରି କାତ୍ୟାୟନୀ ବେଶ ଆଉ ମହାସପ୍ତମୀରେ ଦୁର୍ଲଭ ସିଂହବାହିନୀ ବେଶରେ ଅସ୍ତ୍ରଶସ୍ତ୍ର ଧାରଣ କରି ମହିଷାସୁର ସହ ଯୁଦ୍ଧ ପାଇଁ ମା ପ୍ରସ୍ତୁତ ହୋଇଛନ୍ତି। ଏହି ଦୁର୍ଲଭ ସିଂହବାହିନୀ ବେଶ ମାଙ୍କର ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମନ୍ଦିର ପ୍ରଶାସନ ଓ କାକଟପୁର ପୋଲିସ ତରଫରୁ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Dumani TV.